ପଞ୍ଚାୟତକୁ ଚାଉଳ ପାଇଁ ଆସିଥିଲେ ମହିଳା, ହେଲେ ପିଇଓ ମହାଶୟ ମହିଳାଙ୍କୁ ଏକାକୀ ପାଇ କୁଣ୍ଢାଇ ଧରିଲେ। ମହିଳାଙ୍କୁ ଆଉ ଜମା ବି ଛାଡ଼ିଲେ ନାହିଁ। ମହିଳାଙ୍କୁ ଖାଲି କୁଣ୍ଢାଇ ଧରିଲେ ତାହା ନୁହେଁ, ଏଠି ସେଠି ହାତ ମାରିଲେ ଏବଂ କିସ୍ ମଧ୍ୟ କରିଦେଲେ, ଯାହା ଏହି ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଯାଇଛି। ଦେଖନ୍ତୁ ଏହି ଭିଜୁଆଲକୁ ଟିକିଏ, କେମିତି ପିଇଓ ମହାଶୟ ମହିଳାଙ୍କ ସହ ଦୁର୍ବ୍ୟବହାର କରୁଛନ୍ତି ଏବଂ ଏଠି ସେଠି ହାତ ମାରୁଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଡେଙ୍ଗ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା। ପଞ୍ଚାୟତ କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟରତ ଅକ୍ଷୟ କୁମାର ମହାନ୍ତି ଏଭଳି କାଣ୍ଡ କରିଦେଇଛନ୍ତି, ଯାହା ଏବେ ମହିଳା ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମର ସରପଞ୍ଚ କହିଛନ୍ତି କି ଏଭଳି କାମ କରିଥିବା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆମର୍ ପଞ୍ଚାୟତରେ ଯେତେବେଲେ ମୁଇଁ ଦେଖିଲି ଏଭଳି ଦୁର୍ନୀତି କାମ ହଉଛେ, ମୁଇଁ ସାଙ୍ଗେ ସାଙ୍ଗେ ସେ ଭିଡ଼ିଓଟାକେ ତାର୍ମାନେ ଟ୍ୱିଟ୍ କଲା ପରେ ଆମର୍ ଯେନ୍ ପ୍ରଶାସନିକ ଆମର୍ କଲେକ୍ଟର ଆଉ ଆମର୍ ଯେ SP sir ଅଛନ୍, ସେ ତାର୍ମାନେ ଇ କାର୍ଯ୍ୟକଳାପକେ ନେଇକରି ସେ ତୁରନ୍ତ ସେ କାର୍ଯ୍ୟକାରୀ କଲେ।
ତେବେ ଏହି ଘଟଣା ଥାନାରେ ପହଞ୍ଚିବା ପରେ ସଇଁତଳା ଥାନା ପୋଲିସ ଅଭିଯୁକ୍ତ ନିର୍ବାହୀ ଅଧିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ପିଓ ଯେ ଅକ୍ଷୟ କୁମାର ମହାନ୍ତି, ଡେଙ୍ଗରେ, ସେ ଡେଙ୍ଗ ପଞ୍ଚାୟତରେ ଅଛନ୍ତି, ସେ ଗୋଟେ ମହିଳାକୁ ତାଙ୍କ ଅଫିସ୍ ଚାମ୍ବର ଭିତରେ ଦୁର୍ବ୍ୟବହାର କରିଥିଲେ ବୋଲିକି ଏବଂ ସେ ମହିଳାଙ୍କର ହିଁ ରିପୋର୍ଟରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ, ସଇଁତଳା PS case number 342 dated 10/8/2024 under section 354A, 354B and 509 of IPC ଏବଂ ତାଙ୍କୁ ଆମେ ଆରେଷ୍ଟ ମଧ୍ୟ କରିଛୁ, ଯେ ପିଓ ଅଛନ୍ତି ଅକ୍ଷୟ କୁମାର ମହାନ୍ତି, ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ତେବେ ପଞ୍ଚାୟତକୁ ଚାଉଳ ପାଇଁ ଆସିଥିବା ମହିଳାଙ୍କୁ ଦୁର୍ବ୍ୟବହାର କରି ଫସି ଯାଇଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ଏବେ ଅଭିଯୁକ୍ତ ଗିରଫ ହୋଇଥିବା କହିଛନ୍ତି ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର। ତେବେ ଦେଖିବାକୁ ରହିଲା ଅଭିଯୁକ୍ତ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବଲାଙ୍ଗୀର ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।